ଟଫିକୁ ମୁଁ ଯେମିତି ରଖିଛି କେହି ରଖିପାରିବେନି। ସେଥିପାଇଁ ମୁଁ ମରିବା ପୂର୍ବରୁ ସେ ମରିଯାଉ।
Happy birthday to you. Happy birthday to Toffee. Happy birthday, Toffee.
ପାଳିତ ଜଣେ ପଶୁର ଆଜି ଜନ୍ମଦିନ ପାଳନ କରୁଛନ୍ତି। କଣ ତା ନାଁ ରହିଛି ଆଉ କାହିଁକି ନିଆରା ଜନ୍ମଦିନ?
ତା ନାଁ ହେଲା ଟଫି। ସବୁ ଲୋକ ତ ମଣିଷକୁ ଭଲ ପାଆନ୍ତି, ମୁଁ କିନ୍ତୁ ପଶୁକୁ ଏଥିପାଇଁ ଭଲ ପାଏ, ପଶୁ ମାନେ ସେ କିଛି କହିପାରନ୍ତିନି। ଆକ୍ଚୁଆଲି ତା ନାଁ ଟଫି, ମୁଁ ଆକୁ ବହୁତ ଭଲ ପାଏ। ଆଉ ଲୋକମାନେ ତ କୁକୁରକୁ ଭଲ ପାଆନ୍ତି। ଲୋକ ଯେତେବେଳେ କୁକୁର ବୁଢା ହେଇଯାଏ ବି ଲୋକ ରାସ୍ତା କରରେ ଛାଡ଼ିଦେବାଟା ମୁଁ ଦେଖିଛି, କିନ୍ତୁ ଏମାନେ କଥା କହିପାରନ୍ତି। କିନ୍ତୁ ଏମାନେ ଗୋଟେ ଏମିତିଆ ଜିନିଷ, ଏମାନେ ମନେକର ଚାରିଟା ପାଞ୍ଚଟା ଯଦି କୁକୁର ତମେ ଘରେ ରଖିଛ, ଆଉ ତମେ ମନେକର ଏବେ ରିସେଣ୍ଟଲି ସୌମ୍ୟ ମର୍ଡର କେସ୍ ହେଲା, ସେଇ କେସ୍ରେ ଯଦି କୁକୁର ଚାରିଟା ସେ ଧରିକି ଯାଇଥାନ୍ତା, ତାକୁ କୌଣସି ଲୋକ ମାରିପାରନ୍ତା, କିନ୍ତୁ ସେ ମରିଯାଇଥାନ୍ତା, କିନ୍ତୁ ମାଲିକକୁ ମରିବାକୁ ଦେଇନଥାନ୍ତା, ସେମାନଙ୍କୁ ଝୁଣି ଖାଇ ଦେଇଥାନ୍ତା। ଆଉ ଯଦି ସୌମ୍ୟ ମର୍ଡର କେସ୍ ହେଇଛି, ସେଇ ନିଜ ଲୋକ ହିଁ ମାରିଛନ୍ତି। ନିଜ ଲୋକ ହେଲା କି ମଣିଷ କେ ବିଶ୍ୱସ୍ତ ନୁହଁ। କୁକୁରର ବିଶ୍ୱସ୍ତ, କୁକୁର କେବେ କାହାକୁ ଧୋକା ଦେବନି, କିନ୍ତୁ ମଣିଷ ଗୋଟେ ଜିନିଷ, ଯେତେ ସାଙ୍ଗସାଥି ହେଇଥାଉ ଏମାନେ ଧୋକା ଦେଇଦେବେ। ତ ପଇସା ଯଦି 1 କରୋଡ଼ ମିଳିଯାଏ ନା, ତ ସାଙ୍ଗକୁ ମାରିଦେବା, ସେ ଇମିଡିଏଟ ମାନେ ତାକୁ ଡାକିକି ନେଇଯିବ ଇଜିଲି, ଆଉ ଇଜିଲି ମର୍ଡର ହେଇଯିବ। ସେଥିପାଇଁ କିଏ ରାତିରେ ସାଙ୍ଗସାଥି ଡାକିଲେ ଯିବା କଥା ନୁହେଁ। ଆଉ ମଣିଷକୁ କେବେ ବିଶ୍ୱାସ କରେ, ଯଦି ବିଶ୍ୱାସ ଏମିତି ବିଶ୍ୱାସ ଯୋଗ୍ୟ ଲୋକ ତାକୁ ବିଶ୍ୱାସ କରିବା କଥା। ଫେର ବି ଯଦି କୁଆଡେ ବାହାରକୁ ଯାଉଛ, ଘର ଲୋକକୁ ଜଣେଇକି ଇନଫର୍ମେସନ ଦେଇକି ଯାଅ। ନେଟୱାର୍କଟା ସବୁବେଳେ ଅନ୍ ରଖ, ନେଟ୍ ଅନ୍ ରଖ, ଯେମିତିକି ତମକୁ ଲୋକେସନ ଅନ୍ ରଖ, ଯେମିତିକି ଇଜିଲି ତମକୁ ଯଦି ବି କିଛି ମୋବାଇଲ ସୁଇଚ୍ ଅଫ୍ ହେଇଯାଏ ପାଇଯିବେ।
ପାଳିଲେଣି ଆଉ ତା ପାଇଁ ଆଜି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆକୁ ମୁଁ 3 ବର୍ଷ ହେଲା ପାଇଲିଣି। 3 ବର୍ଷ ପରେ ଇଏ ମୋ ଲାଇଫରେ ଆସି ପଡ଼ିଲା। ଆସିଲା ପରେ ମୋ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଇଛି। ମୁଁ ରାତି 12ଟା 1ଟାରେ ବାହାରେ ବୁଲୁଥିଲି, ଘରକୁ ଆସିଲା। ଇଏ ଯେତେବେଳେ ମୋ ଲାଇଫରେ ଆସିଗଲା, ମୁଁ ରାତି 9ଟା 10ଟା ଭିତରେ ଘରକୁ ଆସିବା ପାଇଁ ଚେଷ୍ଟା କରେ। ଇଏ କେମିତି ଖାଇବ, ଇଏ କେମିତି ଶୋଇବ, ଇଏ ମୋ ସାଙ୍ଗରେ ଶୁଏ। ଆଉ ଗୋଟେ ଜିନିଷ ମେସେଜ ଦଉଛି ଓଡ଼ିଶାବାସୀକୁ, ଯେତେ ଲୋକମାନେ ଯୋଉମାନେ ନେଇକି ବୁଢା ବାପା ମା ବୁଢା ହେଲେ ଛାଡି ଦଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଛାଡିବା କଥା ନୁହଁ। ସେମାନେ ଯେମିତି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି, ସେ ଜିନିଷଟା କରିବା କଥା ନୁହଁ। କାହିଁକିନା ଆମେ ଯେତେବେଳେ ଛୋଟ ଥାଉ, ଆମେ ଛୁଆ ହେଇକି ଥାଉ। ଯେତେବେଳେ ଆମେ ବୁଢା ବୁଢୀ ହେଇଯାଉ, ମାନେ ବାପା ମା ବୁଢା ବୁଢୀ ହେଇଯାନ୍ତି, ସେମାନେ ଆମ ପୁଅ ହେଇଯାନ୍ତି, କିନ୍ତୁ ସେମାନଙ୍କୁ ଆମେ ସେମିତି କେୟାର ନେବା ଦରକାର। ଆଉ ଗୋଟେ ମେସେଜ ଓଡ଼ିଶାବାସୀକୁ ଦଉଛି ଯେ ଓଡ଼ିଶା ଲୋକ ଯୋଉମାନଙ୍କର 200 300 କୋଟି ଅଛି, ପଇସା ରଖିକି ବୁଢା ବୟସରେ ଭିଜିଲାନ୍ସ ଧରା ପଡି ଜେଲ ଯାଉଛନ୍ତି, ସେମାନେ ଦେଶର ସେବା କରିବା କଥା, ମାନେ ଲୋକଙ୍କ ସେବା କରିବା କଥା। ଲୋକଙ୍କୁ ଯୋଉମାନେ ଗରିବ ଲୋକ ମେଡିକାଲରେ ଯୋଉମାନଙ୍କୁ ଚଟପଟ ହେଇ ମରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦରକାର। ପଇସା ନେଇ କଣ ଏଟିଏମ କାର୍ଡ ଧରିକି ମଲା ଦିନ କଣ ମଶାଣିକୁ ଯିବେ ନା ଏଟିଏମ?
ଖର୍ଚ୍ଚ କରିଛନ୍ତି?
ମୁଁ ଟଫିର ବାର୍ଥଡେରେ ମୁଁ ସେଇଟା କହିପାରିବିନି, କିନ୍ତୁ ଯାହା ଆପଣମାନେ ଜାଣିପାରିଥିବେ, ହାଇ ବଜେଟ ଖର୍ଚ୍ଚ ହେଇଛି, ଯୋଉଟା କି ମଣିଷ ବାର୍ଥଡେରେ ବି ହୁଏନି।
ଆନୁମାନିକ ବଜେଟ?
ଆନୁମାନିକ ବଜେଟ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତା ବର୍ଥଡେରେ।
ଆଚ୍ଛା, କହିବେ ଯେ ଜଣେ ଗୋଟେ ପଶୁ ପାଇଁ ଆପଣ ଏତେ ଖର୍ଚ୍ଚ କରୁଛନ୍ତି, ଆଉ ଏମିତି ବି କମେଣ୍ଟ ଅନେକ ଆସିବ କି ଏମିତି ଗରିବ ଅନେକ ରହିଛନ୍ତି ଯୋଉମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଆପଣ
ମୁଁ ଗରିବ ମାନଙ୍କୁ ସାହାଯ୍ୟ କରେ। ଯେବେ ଜୀବନରୁ ଯେବେଠୁ ମୋ ଜନ୍ମ ହେଲେଣି, ଯେବେଠୁ ବୁଦ୍ଧି ଶିଖିଲେଣି, ସେବେଠୁ ମୁଁ ଲୋକଙ୍କୁ ସାହାଯ୍ୟ କରେ। ଆମ ଜୀବନରେ ଯାହା ବି ପଇସା କମାଏ, 70% ଡୋନେଟ୍ କରେ। ଆଜି ବି କରୁଛି। ମୋ ଏଟିଏମ ବି ସମସ୍ତେ ଚେକ୍ କରିପାରିବେ, ବ୍ୟାଙ୍କ ଯାଇ ଆକାଉଣ୍ଟ ବି ଚେକ୍ କରିପାରିବେ।
ଦେଖିବାକୁ ମିଳିଲା, ଆପଣ ବୃଦ୍ଧାଶ୍ରମରେ ଖାଇବାକୁ ଦେଇଛନ୍ତି, କୁକୁର ପାଇଁ ବନେଇକିରି ଦେଇଛନ୍ତି।
ହଁ, ମୁଁ ବୃଦ୍ଧାଶ୍ରମ ମେମ୍ବର ଅଛି ବା, ମୁଁ ସବୁବେଳେ ଦିଏ। ଏଟା ଆଜି ନୁହଁ, ମୁଁ ସବୁବେଳେ ଦିଏ, କିନ୍ତୁ ମୁଁ କେବେ
ଡଗି ନେଇ ପାର୍ଲର ଯାଇଥିଲେ?
ହଁ, ମୁଁ ନେଇ ପାର୍ଲର ଯାଇଥିଲି। ପାର୍ଲର ତାର ମନ୍ଥଲି 2520 ଟଙ୍କା ତାର ଚୁଟି କଟା ହୁଏ।
ଆଚ୍ଛା, ଟଫି ସହିତ ଜଡିତ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ କି ଆପଣ ଜୀବନ ସାରା କେବେ ଭୁଲି ନାହାନ୍ତି।
ଟଫି ସହିତ ଏକ୍ସପିରିଏନ୍ସ ଟଫି ସହିତ ଗୋଟେ ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଯେତେ ଦୁଃଖରେ ଯେତେ ଟେନସନ ଥାଏ, ଘରକୁ ଯେତେବେଳେ ମୁଁ ପଳେଇ ଆସେ, ସେ ପୁରା ମତେ ଯୋଉ ହିସାବରେ ଆସିକି ମୋ ଉପରେ ଚଢିଯାଏ, ମୋ ଉପରେ ଗେଲ କରେ, ମୋ ମାନେ ଯେତେ ଟେନସନ ଥିଲେ ସେ ଟେନସନଟା କୁଆଡେ ହଜିଯାଏ, ମୁଁ ଜାଣିପାରେନି। ଆରାମରେ ତାର ମୋର ମିଶିକି ଶୋଇପଡୁ, ଗୋଟେ କମ୍ବଲ ଭିତରେ ଦି ଲୋକ ଶୋଉ।
ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜଣେ ଯେ ପଶୁକୁ ଏତେ ଭଲ ପାଏ ତ ଆମର ଯୋଉ ମଣିଷ ମାନଙ୍କୁ କେତେ ଭଲ ପାଉଥିବ ତ।
ମୁଁ ମଣିଷ ପଶୁ ଶୁଣ।
ଆଗାମୀ ଦିନରେ ଆପଣଙ୍କୁ ଗୋଟେ ପ୍ରତିନିଧି ହିସାବରେ ଲୋକମାନେ ତ ଚାହିଁଲେଣି ଏବେ।
ସେଟା ମୁଁ କହିପାରିବିନି ହେବି କି ନାହିଁ, କିନ୍ତୁ ସବୁ ଲୋକର ଇଚ୍ଛା ଥାଏ ମୁଁ ହେବି ବୋଲିକି। ଯଦି ଆମ ପରିକା ଲୋକ ଯଦି ଦୁନିଆକୁ ଆସିବେ ଏମଏଲଏ କି ନେତା ହେଇକି, ସେମାନେ ଲୋକର ସେବା କରିପାରିବେ, କାହିଁକି ନା ଯୋଉ ଲୋକର ପଇସାର ଲୋଭ ନଥାଏ। ମୁଁ ଚାହିଁଥିଲେ ତ ଆଜି BMW ବସି ପାରିଥାନ୍ତେ, ମୁଁ କାହିଁ ସ୍କୁଟିରେ ବୁଲୁଛି?
ପାର୍ଲରରେ କଣ କଣ ଟ୍ରିଟମେଣ୍ଟ ହେଲା?
ତାର ଟୋଟାଲ ନଖ କଟା, ଚୁଟି କଟାରୁ ନେଇକି ସବୁ କିଛି ଟ୍ରିଟମେଣ୍ଟ ହେଇଛି। ଟୋଟାଲ ତାର ପ୍ରତି ମାସକୁ ଚାରିଥର ଗାଧେଇବ ସେ।
ଆପଣ ଜଣକୁ ଭଲ ପାଆନ୍ତି ନା ସବୁ ପଶୁ ଭଲ ପାଆନ୍ତି?
ମୁଁ ଯେବେଠୁ ଟଫି ହେଲାଣି, ସବୁ ପଶୁ ଭଲ ପାଏ, ସବୁ ପଶୁ ଖାଇବାକୁ ଦିଏ, ସବୁବେଳେ ଭଲ ପାଏ। ମଣିଷକୁ ତ ପ୍ରଥମରୁ ଭଲ ପାଉଥିଲି। ଯୋଉ ଲୋକ ପାଖରେ ପଇସା ନଥାଏ, ଗରିବ ଲୋକ, ସେମାନଙ୍କୁ ଭଲ ପାଏ। ମୁଁ କୋଟିପତି ମାନଙ୍କ ସହିତ ମତେ ଭଲ ପାଏନି, ପଇସା ବାଲା ଲୋକକୁ ଭଲ ପାଏନି।
ଭାଇ, ସ୍ୱାର୍ଥ ବଶତ ଦୁନିଆ। ଏଠି ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ, ସ୍ୱାର୍ଥ ପାଇଁ ସମସ୍ତେ ପାଗଳ, କିନ୍ତୁ ଆପଣ ସମସ୍ତଙ୍କ ଠାରୁ ଟିକେ ବ୍ୟତିକ୍ରମ।
ମୁଁ ଯୋଉ ସ୍ୱାର୍ଥ
ଆପଣ ଗୋଟେ କୁକୁରକୁ ଗୋଟେ ଟଫିର ବାର୍ଥଡେ କରି ଗୋଟେ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି।
ନା, ମୁଁ କହିବା କଥା ଯେ ଆମେ ଯଦି ସ୍ୱାର୍ଥ ରଖିବା, ଘରେ ଜମିବାଡି ପାଇଁ ଭାଇ ଭାଇ ଭିତରେ ମର୍ଡର ହୁଏ, ତ ଆମେ ସେ ସମ୍ପତ୍ତିର ମାଲିକ ତ ମରିଗଲା ଦିନ ତାର ଦିନ ନଥିବ, ମାଲିକାନା ଚେଞ୍ଜ ହେଇଯିବ। ତ ସେ ସମ୍ପତ୍ତିକୁ ଆମେ ଲୋଭ କାହିଁ କରିବା? ଯୋଉ ପଇସାକୁ ଆମେ ଲୋଭ କରି କଣ କରିବା? ପଇସା କଣ ନେଇକି ଉପରକୁ ଯିବା କି? ଯଦି ଯେତେ ପଇସା ଥାଉ, ଯେତେ ପାୱାର ଥାଉ, ଯୋଉଦିନ ପାୱାର ସରିବ, ତାର ଦିନ ବାସି ପାଣିରେ ତା ଲୋକ କେହି ପଚାରନ୍ତିନି।
ଆପଣ ଟଫି ପାଳିକି ଏତେ ପଇସା ଖର୍ଚ୍ଚ କରିଛନ୍ତି, ଆଜି ଯାହା ଦେଖିଲୁ ଆମେ ବିରାଟ ବଡ଼ ରେଷ୍ଟୁରାଣ୍ଟ ନେଇକି ଲକ୍ଷ ଲକ୍ଷ ଟଙ୍କା ଉଡଉଛନ୍ତି, ତ ଘର ଫ୍ୟାମିଲି କିଛି କହୁନାହାନ୍ତି?
ନା, କିଛି କୁହନ୍ତିନି। ସେ ଘରେ ଜାଣିଛନ୍ତି ଯେ ଆମ ପିଲା ନେଇକି ଯାହା କରିବ ଭଲ କରିବ। କାହିଁକିନା ମୋ ଘରେ ବି ଏମିତି ବି କାହା ଘରେ ପଇସା ପତ୍ର ପ୍ରୋବ୍ଲେମ ନାହିଁ ଯେ ମୋ ଘରକୁ ଦେବାର ଅଛି ଏଇଟା ସେଇଟା। ମୁଁ କିନ୍ତୁ ଟଫିକୁ ଭଲ ପାଉଥିଲି, ମଣିଷମାନଙ୍କୁ ଭଲ ପାଏ, ଜୀବନରେ ସମସ୍ତଙ୍କୁ ଭଲ ପାଇବି। ଆଉ ମୋ ଜୀବନରେ ଯେତେ ଦିନ ଯାଏଁ ବଞ୍ଚିଥିବି, ସମାଜସେବୀ ହେଇକି ବଞ୍ଚିବି, ଲୋକଙ୍କ ସେବା କରିବି। କୁକୁର ଯେତେ ଯେତେ ପଶୁ ଅଛନ୍ତି ସମସ୍ତ ଆଙ୍କର ବି ଜୀବନ ଅଛି, ମଣିଷର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଦୁନିଆରେ।
ସାମାନ୍ୟ ଗୋଟେ ଡାକରେ ଟଫି ଆପଣଙ୍କ ପାଖକୁ ପଳେଇ ଆସୁଛି, ତ କିଛି ଗୋଟେ କଣ ହେଲା କି ଆପଣଙ୍କ ଆଡକୁ ଅନଉଛି, ତ ଏଇଟା କଣ କି ଭଲ ପାଇବା? ଏ କେବେଠୁ ଇଏ ଭଲ ପାଇବା?
ଏ ଭଲ ପାଇବା, ମୁଁ ଆଗରୁ କୁକୁର କାହାକୁ ଭଲ ପାଉନଥିଲି। ଯେବେ ମୋ ଲାଇଫରେ ଆସିଗଲା, ସେ ମତେ ଏତିକି ଭଲ ପାଇବା ଦେଇଦେଲା ଯେ ମୋ ମଣିଷମାନଙ୍କୁ ଭଲ ପାଇବାଟା ବି ଭୁଲିଗଲି। ଯେତେବେଳେ ମୋ ପାଖରେ ପଇସା ନଥିଲା, ସାଙ୍ଗସାଥି ବି ମତେ ଆଜି ତାହେଲେ ପଚାରୁ ନଥିଲେ, କହୁଥିଲେ। କିନ୍ତୁ ଆଜି ଡେଟ୍ରେ ଯେତେବେଳେ ପଇସା ହେଇଗଲା, ମୋ ପାଖରେ ସବୁ ସାଙ୍ଗସାଥି ଆସୁଛନ୍ତି, କିନ୍ତୁ ମୁଁ ସବୁକୁ ଇଗ୍ନୋର କରୁଛି। କାହିଁକିନା ମୁଁ ଗରିବ ଲୋକମାନଙ୍କୁ ଭଲ ପାଇବା, ସାଙ୍ଗସାଥି କାହାକୁ ଭଲ ପାଏନି। ଆଉ ଯେତେବେଳେ ବି ଯେକୌଣସି ଲୋକ ମେଡିକାଲରେ ପଡ଼ିଥାଏ, ମୁଁ ଜାଣିଲି ଏ ଲୋକ ଅସୁବିଧାରେ ଅଛି, ମୁଁ କିଛି ବି ସାହାଯ୍ୟ କରେ, ମୁଁ ଯେତିକି ପାରିବି, ମୋ ଯେତିକି କାପାସିଟି ଅଛି।
ଭାଇ, ଗୋଟେ କୁହାଯାଏ, ରୁହ।
କଣ କହିଲେ? ପଶୁ ଘୃଣା କରିବା କଥା ନାହିଁ, କାହିଁକି ନା ପଶୁଠୁ ବିଶ୍ୱସ୍ତ କିଏ ନାହିଁ ଦୁନିଆରେ। ସବୁଠୁ ମଣିଷ ହେଲା ସବୁଠୁ ବେଇମାନ ବା। ମୁଁ ଆଜି ବି କହୁଛି, ଆଉ କାଲି ଯେତେବେଳେ ବାଇଟ୍ ନେବେ କଥା କହିବି, ମଣିଷ ବେଇମାନ।
ଭାଇ, କୁହାଯାଏ ପରୋକ୍ଷେ କାର୍ଯ୍ୟ ହନ୍ତାରାଂ ପ୍ରତ୍ୟକ୍ଷେ ପ୍ରିୟବାଦିନଂ ବ୍ରଜେତାଂ ଦୃଶ୍ୟଂ ବନ୍ଧୁ ବିଷକୁମ୍ଭ ପ୍ରମୁଖ। ଯିଏ ଆପଣଙ୍କ ପରୋକ୍ଷରେ କହୁଥିବେ ଲବ ଭାଇ ଭଳିଆ ଭାଇ ନାହିଁ, କିନ୍ତୁ ପରୋକ୍ଷରେ ଆପଣଙ୍କର ଚିତା କାଟୁଥିବେ, ତାଙ୍କଠାରୁ ହଜାର ଗୁଣର ଭଲ ଏଇ ପଶୁ।
ଶୁଣନ୍ତୁ।
ତ ଆପଣ ସେମିତି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ଆଜି ପଶୁକୁ ନିଜ
ନା। ମୋର ଶତ୍ରୁ ବି ଅଛନ୍ତି 10%, କିନ୍ତୁ ମୋର 90% ଲୋକ ମତେ ଭଲ ପାଆନ୍ତି। ଏଥିପାଇଁ ଭଲ ପାଆନ୍ତି, ମୁଁ କେବେ ପଇସା ପତ୍ର ସବୁ ଉପରେ ମୁଁ ନେଇକି ଭଲ ପାଏନି। ମୁଁ ଯୋଉ ଲୋକ ମତେ ଭଲ ପାଇବା ଦେଲା, ସେଇଠି ମୁଁ ଭଲ ପାଇଯାଏ।
ଟଫି ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ ହବ?
ଟଫି ପାଇଁ ଇୟରଲି 1 ଲାଖ ଖର୍ଚ୍ଚ ହଉଛି, ଇୟରଲି 1 ଲାଖ ଖର୍ଚ୍ଚ ହଉଛି। ଆଉ ତା ବାର୍ଥଡେ ପ୍ରଥମ ଥର ପାଇଁ ଗୋଟେ ନିଆରା ଢଙ୍ଗରେ ମୁଁ କରିଛି।
ଭାଇ, ଆପଣ ଯଦି ଲୋକ ପ୍ରତିନିଧି ହେଲେ, ସପୋଜ ଗୋଟେ ସରପଞ୍ଚ ହେଲେ, କଣ ଇରାଡିକେଟ କରିବେ, କଣ କରିବେ?
ମୁଁ ଯୋଉଦିନ ସରପଞ୍ଚ ହେବି, ଗାଁରେ ସରପଞ୍ଚ ହେବି, ମୋର ପ୍ରଥମ ଦରମା, ଯେତେ ଦରମା ପାଇ, ପ୍ରତିଟି ଦରମା ନେଇକି ପ୍ରତି ଗାଁର ଗୋଟେ ଗୋଟେ, କାହା ଘରେ ଝିଅ କିଏ ମେଡିକାଲରେ ପଡିଥିବ, କିଏ ପାଠ ପଢିବା ପାଇଁ ପଇସା ନଥିବ, କି କାହା ଘରେ କିଏ କାହାର ଦଶା କରିବା ପଇସା ନଥିବ, ପ୍ରତି ମାସରେ ମୁଁ ଡୋନେଟ୍ କରିଦେବି। ଆଉ ମୋ ପଞ୍ଚାୟତରେ ଯାହା ବି ମୁଁ ଏକ ଟଙ୍କା ବି କାହାଠୁ ଲାଞ୍ଚ ଖାଇବି, ଲାଞ୍ଚ ଖାଇବା ଚାହେଁ। ଯେତେ ଦିନ ବଞ୍ଚିବି, ମୋର ତ ଲାଞ୍ଚ ଦରକାର ନାହିଁ, ପଇସା ଦରକାର ନାହିଁ, ମୁଁ ଲାଞ୍ଚ ଖାଇବି କାହିଁକି?
ଆଚ୍ଛା, ଆପଣ କୁକୁର ଯୋଉ ଟଫି ମେଲ୍ ନା ଫିମେଲ?
ମୋ ଏଇଟା ମେଲ୍।
ଆଚ୍ଛା, ତାକୁ ଗୋଟେ ଫିମେଲ ଦରକାର, କଣ?
ହଁ, ତାର ବାହାଘର କରେଇବି, ସମସ୍ତେ ଦେଖିବେ, ମିଡିଆ ବାଲାକୁ ଡାକି ବାହାଘର କରିବି, ସମସ୍ତେ ଆସିବେ। ବାହାଘର ବି ଏମିତି ହେବ, ଆର ମାନେ ଜୋରସୋରରେ ହେବ।
କେବେ ଭାଇ ବାହାଘର ହବ?
ତା ବହୁତ ଜଲ୍ଦି ହେଇଯିବ, ଆପଣ ମାନେ ଜାଣିପାରିବେ, ସମସ୍ତଙ୍କୁ ଡାକିବି।
Thank you ଭାଇ, thank you, thank you.
ଆଚ୍ଛା, ହାପି ବର୍ଥଡେ ଟଫି କହିଦିଅ, ହାପି ବର୍ଥଡେ ଟଫି କହିଦିଅ।
Happy birthday, Toffee.
Many more happy returns of the day.
Many many returns of the day. Happy birthday to you, Toffee.
Thanks a lot, bhai. You are a beyond any praise. Whatever you have did, you are absolutely.
Toffee Toffee ମୋ ଲାଇଫ, ଟଫି ଯେତେ ଦିନ ବଞ୍ଚିଛି ମୋ ସହିତ ରହିବ। ଆଉ ମୁଁ ସବୁବେଳେ ଚାହେଁ ଯେ ମୁଁ ବଞ୍ଚିଥିଲା ଭିତରେ, ମୁଁ ମରିବା ପୂର୍ବରୁ ଟଫି ମରିଯାଉ। କାହିଁକି ନା ମୁଁ ଯେତେବେଳେ ମରିଯିବି ନା, ଟଫି କେବେ ଟଫି ନା, ମୁଁ ଯେତେବେଳେ ମରିଯିବି, ଟଫିକୁ କିଏ ଖାଇବାକୁ ସେମିତି ରଖିପାରିବେନି। ଟଫିକୁ ମୁଁ ଯେମିତି ରଖିଛି, କେହି ରଖିପାରିବେନି। ସେଥିପାଇଁ ମୁଁ ମରିବା ପୂର୍ବରୁ ସେ ମରିଯାଉ।
Thank you ଭାଇ, thank you ଭାଇ।
ଠିକ ଲାଇନ ଆମେ ବୁଝିଲୁ।